ଆଜି ମୋ ସାଙ୍ଗର ମୋର ଭାବିଲୁ କି ଆଜି ବର୍ଷାରେ କିଛି ଗୋଟେ ଗରମ ଟ୍ରାଏ କରିବା ପାଇଁ ଯାଇଥାନ୍ତୁ। ବିନ୍ଦୁସାଗର ପାଖରେ ଟିକେ ମଜାମସ୍ତି କଲା ପରେ ଆମେ ବାହାରି ଗଲୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଫେମସ୍ କାକା ସ୍ପେଶାଲ ପନିର ସିଙ୍ଗଡ଼ା। ତ ଆମେ ଦେଖିବାକୁ ପାଇଲୁ କି କାକାଙ୍କର ସିଙ୍ଗଡ଼ା ବହୁତ ଗରମ ଗରମ ଅଛି। ତ ଗରମ ଗରମ ସିଙ୍ଗଡ଼ା ଆମେ ଫାଷ୍ଟ ଦୁଇଟା ଆଣିକି ଟ୍ରାଏ କଲୁ। ମାଲିକ, ସିଙ୍ଗଡ଼ାର ଟେଷ୍ଟଟା ପୁରା ଅଲଗା ପ୍ରକାର ଥିଲା ଆଉ ତାର ମସଲାଟା ବି ଜବରଦସ୍ତ ଥିଲା। ଆଉ ମୁଁ ଭାବିନଥିଲି କି ଗୋଟେ ସିଙ୍ଗଡ଼ାରୁ ଛଅ ପିସ୍ ପନିର ବାହାରିବ ବୋଲି। ଦୁଇ ପିସ୍ ସିଙ୍ଗଡ଼ା ଖାଇଲା ପରେ ମୋ ପେଟ ପୁରା ଫୁଲ୍ ହେଇଗଲା, ଖାଇକି ପୁରା ବାଉଳା ହେଇଗଲି। ତାପରେ ସାଙ୍ଗର ମୋର ଆସିକି ଛୋଲେ ଭଟୁରେ ଗୋଟେ ଟ୍ରାଏ କରିଥିଲୁ, ବହୁତ ମସ୍ତ ଲାଗିଥିଲା। ପୁଣି ଖଟିକି ଆସିଲା ପରେ କାବୁଆଇଙ୍କର ବହୁତ ଦମଦାର ମୋଟିଭେସନାଲ ଭିଡ଼ିଓଟା ବନେଇଲି। ବନେଇଲା ପରେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଲା।
ଆମର ଅସ୍ତ୍ର ଏବେ ମିନି ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛି ଆଣ୍ଡ ପୋଷ୍ଟ ବି କରୁଛି। ଯଦି ସେ ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗୁଛି ଆଣ୍ଡ ଆପଣମାନେ ତାକୁ ଦେଖିକି ଏଣ୍ଟରଟେନ୍ ହେଉଛନ୍ତି, ଦେନ୍ ସେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ସୋ that କି ଆମର ଅସ୍ତ୍ର ଡେଲିକା ବେସିସ୍ରେ ସେ ଭିଡ଼ିଓ ପୋଷ୍ଟ କରିବ।